କୋରାଇ ପ୍ରଖଣ୍ଡ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କନ୍ତୋର ପଞ୍ଚାୟତ ଜଳନ୍ଦାଗ୍ରାମରେ ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଶାଖା କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମାର୍ଗଦର୍ଶକ ଓ କୋରେଇର ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ଉଦ୍ଘାଟିତ ହୋଇଥିଲା। ପବିତ୍ର ଗୁରୁ ଦିବସରେ ଏକ ନିଆରା ଢଙ୍ଗରେ ଏହି ଶାଖାଟି ଉଦ୍ଘାଟିତ ହୋଇଥିଲା ଏବଂ ଏହି ଶାଖାର କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାସ ସଭାପତିତ୍ୱ କରିଥିବା ବେଳେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ବଙ୍ଗଲ ଖିଲାର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ମାର୍ଗଦର୍ଶକ ଅରବିନ୍ଦ ଦାସ, ଯାଜପୁର ଜିଲ୍ଲା ସୁରକ୍ଷା ପ୍ରମୁଖ ବାଦଲ ନାୟକ, ସୂଚନା ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଜିଲ୍ଲା ସଂଯୋଜକ ସମୀର ନାୟକ, କୋରାଇ ବିଶ୍ୱହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି, ସୂଚନା ପ୍ରମୁଖ ଦେବୀପ୍ରସାଦ ସାହୁ ଶାଖାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ବିଶେଷ ଖବର କୋରାଇ ଏବଂ ଯାଜପୁର ନ୍ୟୁଜ୍ର ପ୍ରତିନିଧି ଭୁବନ ମୋହନ ମହାନ୍ତି ଏବଂ ୱେବ୍ ଚ୍ୟାନେଲ ସାମ୍ବାଦିକ ନିଗମ ପ୍ରସାଦ ନାଥଙ୍କୁ କୋଭିଡ ଯୋଦ୍ଧା ଭାବରେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ବିବରଣୀ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ନୂତନ ଶାଖା କର୍ମକର୍ତ୍ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା ରଞ୍ଜନ ଖିଲାର, ଅନିଲ ଦାସ, ଅଜୟ ମଲ୍ଲିକ, ସୁନୀଲ ଦାସ, ରାଜାରାମ ଖିଲାର, ପ୍ରକାଶ ସାହୁ, ବଳରାମ ଖିଲାର, ରବୀନ୍ଦ୍ର ମଲ୍ଲିକ, କାଳିଆ ମଲ୍ଲିକ, ସୁରେଶ ମହାନ୍ତି, ବାସୁଦେବ ବାରିକ, ସୁଭାଷ ମହାରଣା, ରବୀନ୍ଦ୍ର ମହାରଣା, ଅମର ସାହୁ, ବିଶାଲ ସିଂ, ବିଶ୍ୱନାଥ ମହାରଣା, କାର୍ତ୍ତିକ ମଲ୍ଲିକ, ସୁଶାନ୍ତ କୁମାର ସାହୁ କାଠିଆ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଶେଷରେ ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ ପ୍ରଦୀପ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
କୋରାଇ ପ୍ରଖଣ୍ଡ ଯାଜପୁର ଜିଲ୍ଲାର ଏକ ଅଗ୍ରଣୀ ପ୍ରଖଣ୍ଡ ହିସାବରେ କାମ କରୁଛି। ଆଜି ଭୂପତି ଭାଇଙ୍କ ନେତୃତ୍ୱରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଗୋଟେ ନୂତନ ଟୋଲି ବା 19ତମ ଏଠି ଶାଖା ଉଦ୍ଘାଟନ ହେଲା। ଏ ଶାଖା ଉଦ୍ଘାଟନର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସାରା ଯୁବ ସମାଜକୁ ଧର୍ମ ସଂସ୍କୃତିର ସୁରକ୍ଷା ବାଟେ ସଚେତନ କରାଇବା, ଗୋହତ୍ୟା, ଅନୁପ୍ରବେଶ, ଧର୍ମାନ୍ତରୀକରଣ ଭଳିଆ ରାଷ୍ଟ୍ରଘାତୀ କାର୍ଯ୍ୟକଳାପ ପ୍ରତି ଯୁବକମାନଙ୍କ ଭିତରେ ଦୃଷ୍ଟି ରଖିବା, ଯେଉଁମାନଙ୍କ ତାପରେ ଆନ୍ଦୋଳନ କରିବେ, ତା ପାଇଁ ପ୍ରତିବାଦ କରିବେ। ଏ ରାଷ୍ଟ୍ର ସମସ୍ୟା କେମିତି ଭାରତବର୍ଷ ଦୂର ହେବ, ଆଗାମୀ ଦିନରେ ଭାରତ ରାଷ୍ଟ୍ର ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସାରା ସମାଜ ସଚେତନ କରିବାର ଏ ଦାୟିତ୍ୱ ଆଜି ବଜରଙ୍ଗ ଦଳ ଏଠି ଟୋଲି ମାଧ୍ୟମରେ ଆଜି ନେଲା।
ଆଜି କାର୍ଯ୍ୟକ୍ରମ ଏ ନୂଆ ନୁହେଁ, ଏମିତି ଶାଖା ପରେ ଶାଖା କୋରେଇରେ ଖୋଲା ଚାଲିଛି। ଆଜି ଏ ଥିଲା 19ତମ ଶାଖା ଉଦ୍ଘାଟନୀ ଉତ୍ସବ। ଆଉ ଉତ୍ସବର ଲକ୍ଷ୍ୟ, ଏ ଶାଖା ଖୋଲିବାର ଲକ୍ଷ୍ୟ ଯେ କୋରେଇରେ ଏମିତି ଗୋଟେ ଜନଜାଗରଣ ସୃଷ୍ଟି ହେଉ। ଏ କୋରାଇ ଅଞ୍ଚଳରେ ବି ଏଠି ଧର୍ମାନ୍ତରୀକରଣ ହେଉଛି, ଏଠି ମୁସଲମାନ ଭାଇମାନଙ୍କର ରାଜ ଚାଲିଛି, ଆମ ହିନ୍ଦୁ ଝିଅଙ୍କ ଉପରେ ଅତ୍ୟାଚାର ଚାଲିଛି। ଏସବୁକୁ ରୋକିବା ପାଇଁ ଏ ବଜରଙ୍ଗ ଦଳ ଏଠି ତିଆରି ହେଲା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।